ଓଡ଼ିଶା ସରକାରଙ୍କର ଅଭିନବ ପ୍ରୟାସ, ମା'ଙ୍କ ନାମରେ ଗଛଟିଏ ଲଗାଇବା। ଏହା ଏକ ସୁନ୍ଦର ପ୍ରୟାସ। ସନାତନ ଧର୍ମକୁ ଛାଡ଼ିଦେଲେ ଅନ୍ୟ କୌଣସି ସମ୍ପ୍ରଦାୟରେ ପ୍ରକୃତିକୁ ରକ୍ଷା କରିବା ଏବଂ ପର୍ଯ୍ୟାବରଣର ସୁରକ୍ଷା ବିଷୟରେ ଉଲ୍ଲେଖ ନାହିଁ। ପାଶ୍ଚାତ୍ୟ ସଭ୍ୟତା ଯେତେବେଳେ ଏହିସବୁ ବିଷୟରେ ଅଜ୍ଞ ଥିଲେ, ସେତେବେଳେ ଭାରତବର୍ଷର 16ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟରେ ଆମ ମୁନି ଋଷି ଉଚିତ ବିଜ୍ଞାନ ଆଧାରିତ ଶାସ୍ତ୍ର ପୁରାଣ ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରକୃତିର ରକ୍ଷକ ଭାବେ ଜ୍ଞାନାଲୋକ ପ୍ରଦାନ କରୁଥିଲେ। ଆହୁରି ମଧ୍ୟ ସ୍କନ୍ଦ ପୁରାଣରେ ଆମର ଲେଖା ଅଛି, ଯଦି ଜଣେ ଲୋକ ତାଙ୍କ ଜୀବନ କାଳ ଭିତରେ ଗୋଟିଏ ଅଶ୍ୱତ୍ଥ ଗଛ, ଗୋଟିଏ ନିମ ଗଛ, ଗୋଟିଏ ବଟ ଗଛ, 10ଟି ତେନ୍ତୁଳି ଗଛ, ତିନୋଟି କଇଁଥ ଗଛ, ତିନୋଟି ବେଲ ଗଛ, ତିନୋଟି ଅଁଳା ଗଛ, ପାଞ୍ଚଟି ଆମ୍ବ ଗଛ ଆଦି ଲଗାଇ ଏହି ସମସ୍ତ ବୃକ୍ଷର ଚାରା ରୋପଣ କରିବା ସହିତ ସେଗୁଡ଼ିକର ଯତ୍ନ ନେବେ, ତାକୁ ନର୍କ ଦର୍ଶନ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ସେହି ବ୍ୟକ୍ତିକୁ ଶାରୀରିକ ବ୍ୟାଧି ପୀଡ଼ା ଦେବ ନାହିଁ। ଏହି ଶିକ୍ଷାକୁ ଆମେ ଅନୁସରଣ ନ କରିବା ଯୋଗୁଁ ଆମକୁ ବର୍ତ୍ତମାନ ଅନେକ କଷ୍ଟ ମହାମାରୀ ସମୟରେ ଭୋଗିବାକୁ ପଡ଼ୁଛି। ଏବେ ମଧ୍ୟ ସମୟ ଅଛି, ଆମ୍ଭେମାନେ ଆମର ତ୍ରୁଟି ସୁଧାରି ପାରିବା। ବର, ଅଶ୍ୱତ୍ଥ, ନିମ ଇତ୍ୟାଦି ବୃକ୍ଷରୋପଣ ବନ୍ଦ ହେବା ଯୋଗୁଁ ମରୁଡ଼ି ପରିସ୍ଥିତି ବଢ଼ିବାରେ ଲାଗିଛି। ନଦୀମାନଙ୍କର ଧାରା ପ୍ରବାହ ଶୁଖିବା ସହିତ ବନ୍ୟା ସମସ୍ୟା ଉତ୍କଟ ହେଉଛି। ଅବିଶ୍ୱାସ ହେଲେ ମଧ୍ୟ ଏହା ସତ୍ୟ। ତେଣୁ ଅଶ୍ୱତ୍ଥ ଗଛ 100% ଅଙ୍ଗାରକାମ୍ଳ ଅବଶୋଷଣ କରେ, ବରଗଛ 80%, ନିମ ଗଛ 75% ଅବଶୋଷଣ କରନ୍ତି। ଏହି ସମସ୍ତ ବୃକ୍ଷ ବାତାବରଣରେ ଅମ୍ଳଜାନର ମାତ୍ରା ବୃଦ୍ଧି କରାଇଥାନ୍ତି ଏବଂ ତା ସହିତ ବାତାବରଣର ତାପମାତ୍ରାକୁ ମଧ୍ୟ କମାଇଥାନ୍ତି। ତେଣୁ ଏହିସବୁ ବୃକ୍ଷ ଅଧିକା ପରିମାଣରେ ଲଗାଇବା ଆରମ୍ଭ କରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ଏବେ ଆମ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ। ମିଶନ ଶକ୍ତି, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କୁ ବି ଗଛ ଲଗାଇବାର ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆହୁରି ମଧ୍ୟ ପର୍ଯ୍ୟାୟକ୍ରମେ 4 କୋଟି ଗଛ ଲଗାଯିବ। ମିଶନ ଶକ୍ତି ସହିତ ଜଙ୍ଗଲ ବିଭାଗ, କୃଷି ବିଭାଗ ଜରିଆରେ ଚାରା ମିଳିବ। ଗଛ ଲଗାଯିବା ପରେ ଏହାର ଡକ୍ୟୁମେଣ୍ଟେସନ୍ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ। ମାଆଙ୍କ ନାମରେ ଗଛଟିଏ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ମିଶନ ଶକ୍ତି ଭବନ ପରିସରରେ ଗଛ ଲଗାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ସମସ୍ତ ପରିବେଶ ପ୍ରେମୀ ଓ ସମସ୍ତ ଜନସାଧାରଣଙ୍କୁ ମୋର ଏକ ଛୋଟ ନିବେଦନ, ଆପଣମାନେ ଘରେ ଯାହା ଯାହା ଫଳ ପନିପରିବା ବ୍ୟବହାର କରୁଥିବେ, ତାର ମଞ୍ଜି ସବୁ ନଷ୍ଟ ନ କରି ପାଖ ରାସ୍ତାକଡ଼, ଗୋଚର, ଅନାବାଦୀ, ଗ୍ରାମ ଜଙ୍ଗଲ, ଖୋଲା ସ୍ଥାନ, ନଦୀବନ୍ଧ, ପାହାଡ଼ ପର୍ବତ ଯେଉଁଠି ପାଇବେ ବୁଣିଦେବେ। କଷ୍ଟକର ଟିକେ ହୋଇପାରେ, ତେବେ ଏହି ସାମାନ୍ୟ କର୍ମ ଦ୍ୱାରା ବିଶ୍ୱର ଅଶେଷ କଲ୍ୟାଣ ସାଧନ ହେବ। ଏବେ ରାସ୍ତା କଡ଼ରେ ଲିମ୍ବ ଗଛମାନଙ୍କରେ ବହୁତ ଫଳ ପାଚି ଝଡ଼ୁଛି। ତାକୁ ଗୋଟାଇ ନେଇ ପ୍ରାତଃ ଭ୍ରମଣକାରୀମାନେ ରାସ୍ତା କଡ଼ରେ ବୁଣିଦେଲି ପାରିବେ। ସେଥିରୁ ଯଦି କିଛି ଗଛ ହୋଇଗଲା, ତେବେ କୁହନ୍ତୁ ତ ସମାଜରେ କେତେ କଲ୍ୟାଣ ହେବ। ଲିମ୍ବ, ତେନ୍ତୁଳି ଭଳି ଅନେକ ଗଛ ଅଛି, ଯାହାକୁ ପଶୁପକ୍ଷୀମାନେ ଖାଇ ନଷ୍ଟ କରିବେ ନାହିଁ। ତେଣୁ ହେ ବିଶ୍ୱବାସୀ ବନ୍ଧୁଗଣ, ଏକାନ୍ତ ଅନୁରୋଧ, ଆମର ଏହି ଛୋଟିଆ ନିବେଦନକୁ ବିଚାର କରିବେ। ଆମେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା, ନିଜେ ଖୁସି ହେବା ସହିତ ଅନ୍ୟକୁ ମଧ୍ୟ ଖୁସିରେ ରଖିବା ଓ ଆମ ପରିବେଶର ସୁରକ୍ଷା ମଧ୍ୟ ଦେବା, ସନାତନ ଧର୍ମର ମାନ ରକ୍ଷା କରିବା। ଜୟ ଜଗନ୍ନାଥ।